Friends, good afternoon. ଇଏ ହେଉଛି ଦିନବେଳ ଟାଇମ୍। ମୋ ଝିଅକୁ ମୁଁ ଖୁଆଉଛି। କ'ଣ ବନେଇଛି ଦେଖନ୍ତୁ ଆପଣମାନେ।
ବୋଲ ହାଇ ହାଇ ହାଇ।
Hi. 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 Oh. Stop. Stop. Gisa. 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 Gisa.
ପଡ଼ିଯିବ ମାମା।
Baba.
ହୁଁ।
Baba.
ବାବା ଏଠି ଅଛନ୍ତି।
ତାପରେ ଦେଖନ୍ତୁ, ଆମେ ସେଇଠି ଛିଡ଼ା ହେଇଥିଲୁ। ସେଟା ଗୋଟେ କାମରେ ଜଣଙ୍କ ଘରକୁ ଆମେ ଯାଇଥିଲୁ।
ଦେଖ।
ତାପରେ ହେଉଛି ଆମେ ଶାଢ଼ୀ କିଣିବା ପାଇଁ ଆସିଛି। ମୋର ଅଷ୍ଟମୀ ଆସୁଛି, ଦୁର୍ଗାଷ୍ଟମୀ, ମୁଁ ଅଷ୍ଟମୀ କରୁଛି। ଶାଢ଼ୀ କିଣିବା ପାଇଁ ଆସିଛୁ। ସେଇଠି ଶାଢ଼ୀରେ ଅଳ୍ପ ଟିକେ ଏଇଠି ମୁଁ ଆପଣଙ୍କ ମାନଙ୍କୁ କ୍ଲିପ୍ ଦେଇଦେଉଛି। ଅଳ୍ପ ଟିକେ ହିଁ ଦେଖନ୍ତୁ ଆପଣମାନେ, ବେଶୀ ତ ମୁଁ ଭିଡ଼ିଓ କରିପାରୁନି ଏଠି। ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ବେଶୀ ମନା।
ନେ।
ମୁଁ ଟିକେ ଖାଲି ଭିଡ଼ିଓ କରିଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖେଇଲି, ସେ ଶାଢ଼ୀ କିଣିବା ପାଇଁ ଯାଇଥିଲୁ ଆମେ, ସନ୍ଧ୍ୟାବେଳେ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଏଇଟା ହେଉଛି ଦିନ ବେଳର ମାଛ ଛାଙ୍କୁଥିଲି ମୁଁ। ଆଉ ଏଇଟା ହେଉଛି ଦହି ବାଇଗଣ ଖଟା କରିଥିଲି ମଙ୍ଗଳବାର ଦିନ, ପୂର୍ବ ଦିନ ଖଟା କରିଥିଲି ମୁଁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ, ମୁଁ ଗୁରୁବାର ଦିନ ଆପଣଙ୍କୁ ଭଏସ୍ ଓଭର୍ ଦେଇକି କହୁଛି। ଏଗୁଡ଼ା ମାଛ ସବୁ ଭାଜିଲି, ଭାଜି ସାରିକି ଏପଟେ ମୁଗ ଖିଚୁଡ଼ି ବସେଇଛି। ମୋ ହଜବେଣ୍ଡ କହିଲେ ଖିଚୁଡ଼ି ବନେଇବା ପାଇଁ, ସେଥିପାଇଁ ମୁଁ ଖିଚୁଡ଼ି ବନେଇଲି। ଆଉ ମାଛ ଭାଜି ସାରିଲିନି, ଆଉ ଅଳ୍ପ ଅଛି ମାଛ ଭାଜିବାର। ଆଉ ମାଛ ଭାଜି ସାରିଲା ପରେ ମୁଁ ପୁଣି ତେଲ ପକେଇକି ପୁଣି ତରକାରୀ କରିଦେବି। ଆଉ ମୁଁ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ ଏଇଥିପାଇଁ ଯେ ମୋର ପ୍ରୋବ୍ଲେମ୍, ଛୋଟ ଛୁଆ, ତାପରେ ସବୁଆଡ଼େ ଦେଖିଲା ବେଳକୁ ବ୍ଲଗ୍ ମୁଁ କରିପାରୁନି। ଧୀରେ ଧୀରେ ଗୋଟେ ମଝିରେ ମଝିରେ ବ୍ଲଗ୍ କରିବି, ପୁଣି ତାପରେ ଯାଇକି ରେଗୁଲାର କରିବି, ଆପଣଙ୍କୁ ଧୀରେ ଧୀରେ ଦେବି। ଆଉ ମୋ ଚ୍ୟାନେଲ୍ ଯଦି କିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖିକି କୁହନ୍ତୁ, ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆଉ ଫାଷ୍ଟ ଫାଷ୍ଟ ମୁଁ ବ୍ଲଗ୍ ବନାଉଛି ନା, କେଉଁଥିରେ ଯଦି ଗଲତି ମୋର ହେଇଯିବ, ଭୁଲ ଯଦି ହେଇଯିବ, ମୋତେ କ୍ଷମା କରିଦେବ। ତାପରେ ମୁଁ ଆଉ ଗୋଟେ କଢ଼େଇରେ ତେଲ ପକେଇଲି। ତେଲ ପକେଇକି ସେଇ ତେଲ ଯେଉଁ ମାଛ ତେଲ ପକେଇଥିଲି, ସେଇ ତେଲ ହିଁ ପକେଇଲି। ତେଲ ପକେଇକି ପିଆଜ କଟା ପକେଇଲି। ପିଆଜ କାଟି ସାରିଲା ପରେ ସେଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦିଏ। ମୁଁ ତେଲରେ ହିଁ ପକେଇଦିଏ ହଳଦୀ ଲଙ୍କାଗୁଣ୍ଡ, ତାର କଲର୍ ଆସେ। ଆଉ ମସଲା ପକେଇ, ହଳଦୀ ପକେଇଲେ ମସଲା ପକେଇଲା ବେଳକୁ ତେଲ ଚିଟିକିବ ନାହିଁ ହାତକୁ, ସେଥିପାଇଁ ମସଲା ପକାଏ, ଏଇ ସରି, ହଳଦୀ ପକାଏ। ତାପରେ ହଳଦୀ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ମୁଁ ମସଲା ପକାଏ। ମସଲା ଏଇଠି ଆପଣମାନେ ବେସର ଦେଇକି ବି କରିପାରିବେ। ବେସର ମୁଁ ବେସର ପକେଇନି, ଖାଲି ଅଦା ରସୁଣ ଆଉ ପୋସ୍ତ ଆଉ ପିଆଜ ଜିରା ଏଗୁଡ଼ା ସବୁ ବାଟି ଦେଇଥିଲି। ମୁଁ ବାଟି ଦେଇକି ମସଲା ବନେଇଥିଲି। ଆଉ ଟମାଟର ଏସବୁକୁ ଦେଇଦେବି। ଏଇଟା ହେଉଛି ଭାକୁର ମାଛ, ଦେଶୀ ମାଛ। ଆମେ ସବୁବେଳେ ହିଁ ଦେଶୀ ମାଛ ହିଁ ଖାଉ, ଆମେ ଆନ୍ଧ୍ରା ମାଛ ଜମା ଖାଉନାହୁଁ। ଦେଶୀ ମାଛ ମିଳିଲେ ଆମେ ଖାଉ, ନହେଲେ ନାହିଁ। ଆନ୍ଧ୍ରା ମାଛ ଆମେ ଖାଉନାହୁଁ। ଆଉ ଆପଣମାନେ ତ ଦେଖୁଥିବେ, ବହୁତ କମେଣ୍ଟ ବି ଆସୁଛି, ମୁଁ ଦେଖୁଛି। ଆଉ ମୋତେ ଇନ୍ସପାୟାର କରନ୍ତୁ ଟିକେ, ଆଉ ମୋତେ ମାନେ ସାହସ ଦିଅନ୍ତୁ। ଆପଣମାନଙ୍କର ଯେତେ କ'ଣ ଯେତେ ଘର ଲୋକ, ରିଲେଟିଭ୍ ଲୋକ, ମୋର ଯେତେ ରିଲେଟିଭ୍ ସାଙ୍ଗସାଥି ଯେତେ ଜଣଙ୍କୁ କହିଲେ ସବସ୍କ୍ରାଇବ୍ କଲେ, ସେମାନେ କେତେ ଜଣ ଏମିତି କରିବେ? ଯେତେ ପର୍ଯ୍ୟନ୍ତ ପବ୍ଲିକ୍ ସାଥ ନ ଦେଇଛି, ସେତେ ପର୍ଯ୍ୟନ୍ତ ଆମେ କେତେବେଳେ ବି ଉପରକୁ ଯାଇପାରିବା ନାହିଁ, ସବସ୍କ୍ରାଇବର ବଢ଼ି ବି ପାରିବା ନାହିଁ, ଭ୍ୟୁଜ୍ ବି ବଢ଼ିବା ନାହିଁ। ଆଉ ଆପଣମାନେ ଟିକେ ପବ୍ଲିକ୍ ସାଥ ନ ଦେଇଛି, ଆମେ ଉପରକୁ ଜମା ବି ବଢ଼ିପାରିବା ନାହିଁ।
ଯେତେ ପର୍ଯ୍ୟନ୍ତ
ଆଉ ପବ୍ଲିକ୍ ସାଥ ଦେଲେ ଯାଇକି ଆମେ ଉପରକୁ ବଢ଼ିବା।
କ'ଣ ପାଇଁ ନା ଯେତେ ଯେତେ ବି ଆମର ଯାହା ଯିଏ ବି ଦେଖନ୍ତୁ, ଭ୍ୟୁଜ୍ ବଢ଼ିବ, ଯେତିକି କମ୍ ବଢ଼ିବା କଥା ବଢ଼ିବ, କିନ୍ତୁ ପବ୍ଲିକ୍ ସାଥ ଦେଲେ ଯାଇକି ବଢ଼ିବ। ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆଉ ମୋର ଚ୍ୟାନେଲ୍ ଭଲ ଚାଲୁ, ଆଗକୁ ଚାଲୁ। ଏମିତିରେ ତ ମୁଁ ବେଶୀ ଭିଡ଼ିଓ ଦେଇନି, ଯାହା ବି ଭିଡ଼ିଓ ଦେଇଛି ବହୁତ କମେଣ୍ଟ ବି, ବହୁତ ଭ୍ୟୁ ବି ଆସିଛି। ଯେତିକି ଆସିବା କଥା ଆସିଛି। ମୁଁ ଭିଡ଼ିଓ ବନେଇଲେ ଯାହା ଭ୍ୟୁ ଅଧିକା ହେବେ। ଆଉ ଏଇଠି ମୁଁ ମସଲା ପକାଇଦେଲି। ମସଲା ପକାଇ ସାରିଲା ପରେ ତାପରେ ହେଉଛି ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ସାରିଲା ପରେ ଜିରା ତ ମୁଁ ବାଟି ଦେଇଥିଲି। ଏ ମାଛ ମସଲା, ଫିସ୍ ମସଲା ଟିକେ ପକାଇଦେଲି ଆଉ ଧଣିଆ ପାଉଡ଼ର ଟିକେ ପକାଇଦେଲି, ଲୁଣ ପକାଇଦେବି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଆଉ ହେଉଛି ଆମେ ଟମାଟର ପକାଇଦେବା। ଟମାଟରଟା ଭଲସେ ଭାଜି ସିଝିଯିବ ଟମାଟର ଯେପର୍ଯ୍ୟନ୍ତ। ତାପରେ ପାଣି ଢାଳିବା ଆମେ। ଆଳୁ ବି ଟିକେ ଏଇଠି ଗୋଟେ ପକାଇ ଦେଇଥିଲି ମୁଁ। ଆଉ ମୁଁ ସବୁବେଳେ ମାଛ କଢ଼େଇରେ ହିଁ ଭାଜେ, ଛାଙ୍କନ୍ତି ଯେମିତି ସେମିତି ହିଁ ଛାଙ୍କେ ମୁଁ। ଆଉ ମୋତେ ତାୱାରେ ଭାଜି ଆସେ ନାହିଁ। ଛୋଟ ମାଛ ମୁଁ ତାୱାରେ ଭାଜେ, ଆଉ ବଡ଼ ମାଛ ହେଉଛି ମୁଁ କଢ଼େଇରେ ଛାଙ୍କି ଦିଏ। ଦୁଇଟା ଟମାଟର ଦେଇଛି ଏଇଠି। ସୋରିଷ ପକେଇକି ମୁଁ କମ୍ ବହୁତ ରୋଷେଇ କରେ। ଛୋଟ ମାଛ ହେଲା ଇଏ କଲା, ମୁଁ ସୋରିଷ ପକେଇକି ରୋଷେଇ କରେ। ମାଛରେ ସୋରିଷ ପକେଇଲେ ହିଁ ଭଲ ଲାଗେ, କିନ୍ତୁ ଖାଲି ବି କଲେ ବି ବହୁତ ଭଲ ଲାଗେ। ଭଲସେ ଦେଖନ୍ତୁ ଭାଜି ହେଇଗଲାନି। ଭାଜି ଆଉ ଟିକେ ଭାଜି ହେବ। ଭାଜି ହେଇସାରିଲା ପରେ ତାପରେ ଆମେ ପାଣି ଢାଳିବା। ଆଳୁ ଏଇଠି 2ଟା ପକାଇ ଦେଇଛି ମୁଁ।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद आंखें करूं मैं, नजर तू यार आया, दिल को करार आया, तुझ पे है प्यार आया, पहली पहली बार आया ओ यारा, दिल को करार।
ତାପରେ ମୁଁ ହେଉଛି ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ପାଣି ପକାଇଦେଲି। ପାଣି ଆପଣଙ୍କର ଯେତେ ଗ୍ରେଭି ରଖିବା ପାଇଁ ଆପଣମାନେ ଚାହୁଁଛନ୍ତି ସେତେ ପାଣି ଢାଳିବେ। ଆମେ ତ ଖିଚୁଡ଼ି ସହିତ ହିଁ ଖାଇବୁ। ପାଣି ଟିକେ ବେଶୀ ପାଣି ନାହିଁ, ମିଡ଼ିୟମରେ, ମାନେ ପାଣି ନେଇକି ବେଶୀ ବହଳିଆ ନାହିଁ, ଠିକ୍ ମିଡ଼ିୟମରେ ମୁଁ ପାଣି ଦେଇଛି। ପାଣି ଦେଇକି ଫୁଟିଲା ପରେ ପୁଣି ହେଉଛି ମାଛ ଆମେ ପକାଇଦେବା। ଭଲ ଭାବରେ ଫୁଟି ସାରିଲା ପରେ, ପାଣିଟା ଫୁଟି ଦେଇ ସାରିଲା ପରେ ଆମେ ମାଛ ପକାଇଦେବା। ମୁଁ ମାଛ ଏଠି ଭଲ ଭାବରେ ଫୁଟି ଯାଇଛି। ଫୁଟି ଯାଇ ସାରିଲା ପରେ ମୁଁ ମାଛ ପକାଇଦେବି। ମାଛ ଟିକେ ପକାଇକି ତାପରେ ଢାଙ୍କିଦେବା ଆମେ। ଢାଙ୍କି ଦେଇ ସାରିଲା ପରେ ମାଛ ପୁରା ନରମ ହେଇଯିବ। ମାଛ ଏମିତି ବି ଛାଙ୍କିଦେଲେ, କଢ଼େଇରେ ଛାଙ୍କିଲେ ତେଲରେ ବହୁତ ଭଲ ଭାଜି ହୁଏ। ଖାଲି ବି ଯଦି ଆମେ ଏମିତି ଖାଇବା ଭଲ ଲାଗେ। ମାଛ ଧୋଇ ସାରିଲା ପରେ ମୁଁ ହେଉଛି ହଳଦୀ, ଲଙ୍କାଗୁଣ୍ଡ ଆଉ ହେଉଛି ଲୁଣ ଦେଇକି ଖାଲି ଗୋଳାଏ, ଆଉ କୌଣସି ମସଲା ମୁଁ ଦେଇକି ଗୋଳାଏନି। ମୋ ହଜବେଣ୍ଡ ପସନ୍ଦ କରନ୍ତିନି। ଆଉ ହେଉଛି ମୋ ଚ୍ୟାନେଲରେ ଯଦି ନୂଆ ଆପଣମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ।